ଡିବି ନ୍ୟୁଜ୍ 17 କି ସ୍ୱାଗତ। ନାଟ୍ୟ ନିର୍ଦ୍ଦେଶକ ସ୍ୱର୍ଗତ ଭ୍ରମରବର ସ୍ୱାଇଁଙ୍କ ଏକାଦଶାହ ଶ୍ରଦ୍ଧାଞ୍ଜଳି ଓ ସ୍ମରଣିକା ଉନ୍ମୋଚନ। ଟାଙ୍ଗୀ-ଚୌଦ୍ୱାର ଅଞ୍ଚଳର ଜଣାଶୁଣା ନାଟ୍ୟ ନିର୍ଦ୍ଦେଶକ ତଥା ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଭ୍ରମରବର ସ୍ୱାଇଁ ଓରଫ ବଲି ସାରଙ୍କ ଏକାଦଶାହ ଶ୍ରଦ୍ଧାଞ୍ଜଳି ସଭା ଓ ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। କହ୍ନେଇପୁର ଗ୍ରାମସ୍ଥ ବାସଭବନ ପ୍ରାଙ୍ଗଣରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପ୍ରାକ୍ତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଓ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ସମେତ ସମଗ୍ର ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ଥାନୀୟ ମା ଦୁର୍ଗା କଳା ପରିଷଦର ସମସ୍ତ କଳାକାର କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲା ବେଳେ ଜ୍ୟେଷ୍ଠ ପୁତ୍ର ନିହାର ରଞ୍ଜନ ସ୍ୱାଇଁ ଅତିଥି ଚର୍ଚ୍ଚା କରିଥିଲେ।
କହିବେ, ଆଜି ଆମ ଅଞ୍ଚଳର ଟାଙ୍ଗୀ-ଚୌଦ୍ୱାର ବ୍ଲକ କେବଳ ନୁହଁ, କଟକ ଜିଲ୍ଲାରେ ସୁନାମ ଅର୍ଜନ କରିଥିବା ଆମର ନାଟ୍ୟ ନିର୍ଦ୍ଦେଶକ କେବଳ ନୁହଁ, ସବୁ ପ୍ରତିଭାର ଅଧିକାରୀ ବଲି ସାର୍ଙ୍କର ଆଜି ଏକାଦଶା ହେଇଛି, ଆପଣ ଯୋଗ ଦେଇଛନ୍ତି ଆଜି। ମାନେ କେବଳ ଏ ଅଞ୍ଚଳ ଆଜି ତାଙ୍କ ପାଇଁ ଗର୍ବିତ ନୁହେଁ, ଦୁଃଖିତ ନୁହଁ, ପୁରା ମାନେ ଆମେ ଆଜି ଏ ଅଞ୍ଚଳ କାନ୍ଦୁଛି ଆଜି। କ'ଣ କହିବେ ସାର୍?
ମୁଁ ଏତିକି କହିବି, ଭ୍ରମର ସ୍ୱର୍ଗତ ଭ୍ରମରବର ସ୍ୱାଇଁ ବଲି ଭାଇ, ବଲି ସାର୍, ସେ ଜଣେ ଭଲ ମଣିଷ, ଭଲ ରାଜନେତା, ଭଲ ନାଟ୍ୟ ନିର୍ଦ୍ଦେଶକ। ଆଉ ମୁଁ ଏତିକି କହିବି ଯେ ଆଗାମୀ 50 ବର୍ଷ ପରେ ମଧ୍ୟ ବଲି ଭାଇଙ୍କ ପାଇଁ ଲୋକମାନେ ବହୁତ ଝୁରୁଥିବେ, ତାଙ୍କ ଛାତ୍ରମାନେ ଝୁରୁଥିବେ, ତାଙ୍କ ପିଲାମାନେ ଝୁରୁଥିବେ, ତାଙ୍କ ଅନୁଷ୍ଠାନ ଝୁରୁଥିବ। ଆଉ ବଲି ଭାଇ ନିଶ୍ଚିତ ଆମ ପାଖରେ ଆଗାମୀ 100 ବର୍ଷ ଅମର ହେଇକି ରହିବେ। ନିଶ୍ଚିତ ଲୋକମାନେ ତାଙ୍କୁ ମନେ ପକାଉଥିବେ ଭଲ ମଣିଷ ହିସାବରେ, ଭଲ ନେତା ହିସାବରେ, ଭଲ ନାଟ୍ୟ ନିର୍ଦ୍ଦେଶକ ହିସାବରେ। ଆମେମାନେ ମଧ୍ୟ ନିଶ୍ଚିତ ସବୁଦିନ ପାଇଁ ମନେ ରଖିବୁ। ମୋର ଗୋଟେ ସ୍ୱଳ୍ପ ସମୟର ସମ୍ପର୍କ, ମୁଁ ଯେତିକି ବଲି ସାର୍ଙ୍କୁ ଜାଣିଛି, ସେ ଜଣେ ବହୁତ ଭଲ ମଣିଷ, ମେଳାପି ମଣିଷ, ଭଲ ମଣିଷ। ଆପଣ ଯାହା ବି କୁହନ୍ତୁ, ସବୁଠୁ ଭଲ ମଣିଷ, ଭଲ ନାଟ୍ୟ ନିର୍ଦ୍ଦେଶକ। ବହୁତ ଛାତ୍ର ତାଙ୍କର ବାହାରିଛନ୍ତି। ମୁଁ ଏତିକି କହୁଛି, ତାଙ୍କ ପିଲାମାନଙ୍କୁ ସତ୍ସାହସ ଦିଅନ୍ତୁ। ତାଙ୍କ ଅମରାତ୍ମା ସବୁବେଳେ ଆମ ପାଖରେ ଥାଉ, ଆମେ ତାଙ୍କୁ ମନେ ପକାଉଥାଉ। ଆଗାମୀ ମୁଁ ବି ଯେତିକି ଦିନ ଟାଙ୍ଗିରେ ଅଛି, ପ୍ରତ୍ୟେକ ବର୍ଷ ଯେକୌଣସି ନାଟ୍ୟ ଅନୁଷ୍ଠାନ ମୁଁ ଯାଉଥିବି, ମୁଁ ନିଶ୍ଚିତ ତାଙ୍କୁ ମନେ ପକାଉଥିବି। ଏତିକି କହୁଛି।
ଆପଣଙ୍କ ଅନୁଷ୍ଠାନ ପାଖରେ ତାଙ୍କର ଶ୍ୱଶୁର ଘର, ଆପଣଙ୍କୁ କେମିତି ଲାଗୁଛି ଆଜି?
ନାଇଁ, ସେ ଶ୍ୱଶୁର ଘର ହିସାବରେ ମୁଁ ତାଙ୍କୁ ଜାଣିନଥିଲି। ସେ ଟିକିରାର ଯେଉଁ ନାଟ୍ୟ ଅନୁଷ୍ଠାନ ହୁଏ, ତାର ସେ ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ମୁଁ ସେଇ ହିସାବରେ ଜାଣିଥିଲି। ମୁଁ ଶ୍ୱଶୁର ଘର ସହିତ ରିଲେସନ୍ ଥିଲା। ସେ ଜଣେ ଭଲ ମଣିଷ, ଭଲ ନାଟ୍ୟ ନିର୍ଦ୍ଦେଶକ। ଧନ୍ୟବାଦ।
ମୁଁ ବିଶ୍ୱଜିତ ଅଞ୍ଚଳ ଜଣେ ଯୁବ ନିର୍ଦ୍ଦେଶକ ଭାବରେ ବର୍ତ୍ତମାନ ନିର୍ଦ୍ଦେଶନା ଦେଉଛି। ମା ଦୁର୍ଗା ନାଟକଳା ପରିଷଦ ଭଗତପୁର ସାର୍ଙ୍କ ଦୟାରୁ ଯାହା ହଉ ଯେତିକି ମୋତେ ଶିକ୍ଷା ଦେଇଛନ୍ତି, ମୁଁ ଚେଷ୍ଟା ଜାରି ରଖିବି ନିର୍ଦ୍ଦେଶନା ଦେବା ପାଇଁ। ସାର୍ ଯେକୌଣସି ଅନୁଷ୍ଠାନକୁ ଯାଉଥିଲେ, ମୁଁ ବିନା କୌଣସି ପାରିଶ୍ରମିକରେ, ଆମ ଗାଁ ଛାଡ଼ି ବାହାର ଅନୁଷ୍ଠାନରେ ସବୁ ଜାଗାରେ ସାର୍ ଯେମିତି ବିନା ପାରିଶ୍ରମିକରେ ନିର୍ଦ୍ଦେଶନା ଦେଉଥିଲେ, ତାଙ୍କ ଜ୍ଞାନ ବାଣ୍ଟୁଥିଲେ, ମୁଁ ଚେଷ୍ଟା କରିବି ତାଙ୍କଠାରୁ ଶିଖିଥିବା, ପାଇଥିବା କିଛି ଜ୍ଞାନକୁ ମୁଁ ସବୁ ଜାଗାରେ ଅନୁଷ୍ଠାନରେ ଦେବି ଏବଂ ନିର୍ଦ୍ଦେଶନା ଜାରି ରଖିବି। ଯାହା ହଉ, ଗୁରୁଙ୍କଠାରୁ ଏତିକି ଶିକ୍ଷା ପାଇଛି, ଯେତିକି ଚେଷ୍ଟା କରୁଛି ସେତିକି ମୁଁ ଚେଷ୍ଟା କରିବି ସବୁ ସଫଳ ନିର୍ଦ୍ଦେଶକ ଭାବରେ ଜଣେ ଆଗାମୀ ଦିନରେ ପରିଚୟ ସୃଷ୍ଟି କରିବା ପାଇଁ, ତାଙ୍କ ନାଁକୁ ବଜାୟ ରଖିବା ପାଇଁ। ଆଜି ସିଏ ସମସ୍ତେ ଆଜି ଏକାଦଶ ଉପଲକ୍ଷେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ, କିନ୍ତୁ ଆମମାନଙ୍କ ମନରେ ସେ ସେମିତି ଅମର ହେଇକି ସାରା ଜୀବନ ପାଇଁ ରହିବେ। ଆଉ କ'ଣ ତାଙ୍କ ବିଷୟରେ କହିବି? ତାଙ୍କ ବିଷୟରେ କହିବା ପାଇଁ କିଛି ଭାଷା ବି ନାହିଁ ଆମ ପାଖରେ।
ଆଚ୍ଛା, କହିବେ ଯେ ବର୍ତ୍ତମାନ ଆପଣ ଆଜି ଯାହା ଏ ଏକାଦଶା ଅବସରରେ ମାନେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଉତ୍ତରାଧିକାରୀ ସାଜିଲେ ଆପଣ।
ସେଇଟା ତ ମୋ ଗୁରୁଙ୍କ ଆଶୀର୍ବାଦ ବୋଲି ମୁଁ ଭାବୁଛି। ଯାହା ହଉ, ଏତେ ବଡ଼ ଗୋଟେ ଦାୟିତ୍ୱ ମୋତେ ଦେଇକି ଚାଲିଗଲେ। ବହୁତ ଅଫସୋସ ରହିଗଲା। 50 ବର୍ଷ ସେ ନିର୍ଦ୍ଦେଶନା ଦେଇଥାନ୍ତେ ଆମକୁ। 49 ବର୍ଷ ଧରି ଆମ ଅନୁଷ୍ଠାନରେ ନିର୍ଦ୍ଦେଶନା ଦେଇଥିଲେ। କିନ୍ତୁ ମୋତେ ଆମେ ସବୁ ବର୍ଷ ତାଙ୍କ ଜନ୍ମଦିନ ଆମର ନବମୀ ଦଶମୀ ଯାତ୍ରା ହୁଏ, ମାଆଙ୍କ ପାଖରେ ମାନସିକ ଯାତ୍ରା। କିନ୍ତୁ ଅଷ୍ଟମୀ ଦିନ ଯେହେତୁ ସାର୍ଙ୍କ ଜନ୍ମଦିନ, ଆମକୁ ସେ ସବୁ ବର୍ଷ ମାଆଙ୍କ ଶାରଳାଙ୍କ ପୀଠକୁ ନେଇକି ଯାଆନ୍ତି। ସେ ଶାରଳାଙ୍କ ପୀଠରେ ମୋତେ ଥାଇକି କହିଥିଲେ, ମୋତେ ଆଭାସ ଗୋଟେ ଦେଇଥିଲେ ଯେ ଏଇ ବର୍ଷ ବୋଧେ ମୋର ଶେଷ, ଆଉ ଶାରଳା ଆସିପାରିବି ନାହିଁ। ତଥାପି ଆମେ ଭାବିଥିଲୁ 50 ବର୍ଷ ପୂରଣ କରିବୁ, ଆର ବର୍ଷ ସାର୍ଙ୍କୁ ନିଶ୍ଚିତ ଡାକିବୁ, ରିହର୍ସାଲ ରୁମ୍ରେ ବସେଇବୁ, ଆମେ 50 ବର୍ଷ ନାଟକ ସାର୍ଙ୍କ ହାତରେ 50 ବର୍ଷର ସାର୍ଙ୍କ ଯେଉଁ ଆଶା ଅଛି ତାକୁ ପୂରଣ କରିବୁ। କିନ୍ତୁ ମାଆଙ୍କର ବୋଧେ କିଛି ଅନ୍ୟ ଆଦେଶ ଥିଲା ଯେ ସେ ଆମକୁ ତାଙ୍କୁ ନେଇଗଲେ। ଆଉ ଉତ୍ତରାଧିକାରୀ ଭାବରେ ସାର୍ ମୋତେ ଦାୟିତ୍ୱ ଦେଇଗଲେ, ଏ ଅନୁଷ୍ଠାନକୁ ଯେପର୍ଯ୍ୟନ୍ତ ତୁ ବଞ୍ଚି ରହିଛୁ ସେ ପର୍ଯ୍ୟନ୍ତ ଏ ଅନୁଷ୍ଠାନଟି କେମିତି ଚାଲିବ, ନିର୍ଦ୍ଦେଶନା ଦେବୁ, ନାଟକ କେମିତି ହେବ, ସେ ବିଷୟରେ ସବୁ ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ଛାଡ଼ି ଯାଇଛନ୍ତି। ଚେଷ୍ଟା କରିବି ସାର୍ଙ୍କ ସବୁ ସ୍ୱପ୍ନକୁ ପୂରା କରିବା ପାଇଁ।
ଦୀନବନ୍ଧୁ ନାଥ, ଭଗତ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନ ସହିତ ଆପଣଙ୍କର ଯେଉଁ ଆଜି ସ୍ୱର୍ଗତ ଭ୍ରମରବର ସ୍ୱାଇଁଙ୍କ ଏକାଦଶ ଆଜି ପାଳିତ ହେଉଛି, ଆଜି ଆପଣମାନେ ମାନେ ଆପଣଙ୍କର ଗଞ୍ଜିରେ ଲେଖାଯାଇଛି I love, ଯେଉଁ ବଲି ସାର୍ଙ୍କୁ ନେଇକରି ଆପଣମାନେ ଆଜି ଡ୍ରେସ୍ ତିଆରି କରିଛନ୍ତି। ଆଜି ଏ କହ୍ନେଇପୁର ପଞ୍ଚାୟତର ଯେଉଁ ମୁଖ୍ୟ ଯେଉଁ ଆପଣଙ୍କର ନାଟ୍ୟ ଅନୁଷ୍ଠାନ ଆଜି କାନ୍ଦି ଉଠିଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ବଲି ଭାଇଙ୍କର ହାତ ତିଆରି ଅନୁଷ୍ଠାନ ମା ଦୁର୍ଗା ନାଟ୍ୟକଳା ପରିଷଦ ସମ୍ପାଦକ। ଦୀର୍ଘଦିନ ଧରି ମୁଁ ଏ ପଦବୀରେ ଅଛି ଏବଂ ଏ ଅନୁଷ୍ଠାନକୁ ସାର୍ ତିଆରି କରିଛନ୍ତି କହିଲେ କିଛି ଭୁଲ ହେବନି। ଦୀର୍ଘ 49 ବର୍ଷ ଧରି ସେ ଆମକୁ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ତାଙ୍କରି ଛାଟମାଡ଼ ଖାଇ ଆମେ ଆଜି ଯଦି ଏ ଅଞ୍ଚଳରେ ଗୋଟେ କଳାକାର ହିସାବରେ ବଞ୍ଚିଛୁ ଏବଂ ଲୋକ କିଛି ପରିଚୟ ଆମକୁ ଦେଇଛନ୍ତି ସାର୍ଙ୍କର ଆଶୀର୍ବାଦ। ତେଣୁ ଆଜି ଏତେ କମ୍ ସମୟ ଭିତରେ ସାର୍ ଆମ ପାଖକୁ ଛାଡ଼ି ଚାଲିଯିବେ, ଏକଥା କେବେ ବିଶ୍ୱାସ କରିହେଉନି। ଆମେ ସମସ୍ତେ ଦୁଃଖିତ, ମର୍ମାହତ।
ଏବଂ ଆମେ ଯେମିତି ଆମର ମୁରବୀ, ଆମର ଯେମିତି ଆମ ଘରର ବାପକୁ ଆମେ ହରେଇ ଦେଇଛୁ, ଆମକୁ ସେମିତି ଲାଗୁଛି। ତାଙ୍କ ବିନା ଏ ଅନୁଷ୍ଠାନ ଆଗକୁ କେମିତି ବଢ଼ିବ, କ'ଣ କରିବ, ସେଇଟା ତ ଆମେ ନିଶ୍ଚିତ ଭାବରେ ଆଗକୁ ଆମର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ନିଶ୍ଚିତ ଭାବରେ ସାର୍ଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ଅନୁଷ୍ଠାନ କେମିତି ବଞ୍ଚି ରହିବ ଏବଂ ଆଗାମୀ ଦିନରେ ତାର ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବ, ସେ ବିଷୟରେ ଆମେ ଚେଷ୍ଟା ଜାରି ରଖିବୁ। ଆସନ୍ତା ବର୍ଷ ସାର୍ଙ୍କର ଅଧୁରା ସ୍ୱପ୍ନକୁ ଆମେ ସାକାର କରିବୁ ବୋଲି ଚେଷ୍ଟା କରିବୁ।
ସେ ଯେଉଁ 50 ବର୍ଷର ଜୟନ୍ତୀର ଉତ୍ସବ ପାଳନର ସ୍ୱପ୍ନ ଦେଖିଥିଲେ ଏବଂ ଆଗୁଆ ମଧ୍ୟ ସୂଚନା ବି ଦେଇଥିଲେ ଯେ ଆଗାମୀ ଦିନରେ 50 ବର୍ଷ ପୂରଣ ହେବ ଏବଂ ତାଙ୍କର ଆଉ କିଛି ଦିନ ଆଉ ରହିଥିଲେ ହୁଏତ ସେ ସ୍ୱପ୍ନ ପୂରଣ ହେଇଥାନ୍ତା, ତାକୁ ନେଇ କ'ଣ କହିବେ?
2026 ଦୁର୍ଗା ଅଷ୍ଟମୀ, ନବମୀ, ଦଶମୀ ଆମେ 50 ବର୍ଷ ପୂର୍ତ୍ତି ଉପଲକ୍ଷେ 3 ରାତ୍ରି ନାଟକ ପରିବେଷଣ କରିବୁ ବୋଲି ଆଜିଠାରୁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ଆଗାମୀ ଦିନରେ ସେ କାମଟାକୁ ଆମେ କେମିତି ପାଳନ କରିବୁ, କେମିତି ସୁଚାରୁ ରୂପେ ତାକୁ କାମରେ ଲଗାଇ ପାରିବୁ, ସେଇଟା ଆମେ ଦୁର୍ଗା କମିଟି ଲୋକଙ୍କ ସହିତ ବସି ଆଲୋଚନା କରିବୁ। ଏବଂ ସାର୍ ଯେଉଁ ଆଶା ରଖିଥିଲେ ତାଙ୍କର 50 ବର୍ଷ ପୂର୍ତ୍ତି ଅବସରରେ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବା ପାଇଁ, ଆମେ ଏଇ ନାଟକ ମାଧ୍ୟମରେ ଆମେ ସାର୍ଙ୍କୁ ନିଶ୍ଚିତ ଭାବରେ ସମ୍ବର୍ଦ୍ଧନା ଦେଉ ଏବଂ ତାଙ୍କର ସ୍ମୃତିକୁ ମନେ ରଖୁ।